ନମସ୍କାର ସାଙ୍ଗମାନେ, ଆଜି ମୁଁ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ଘରର ବାଟି ବସା ପ୍ରସ୍ତୁତ କରି ଆଣିଛି। ଏହି ବାଟି ବସା ଆଳୁ, ପୋଇ ଓ ଟମାଟୋରେ ପ୍ରସ୍ତୁତ ହେଇଛି। ଏହି ବାଟି ବସାକୁ ପଖାଳ ଭାତ ହେଉ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ଆପଣମାନେ ଖାଇପାରିବେ ଓ ଏ କରିବା ପାଇଁ ବହୁ କମ୍ ଟାଇମ୍ରେ ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ବାଟି ବସା କେମିତି ପ୍ରସ୍ତୁତ କରୁଛି ଦେଖୁଛି। ବାଟି ବସା ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ଛୋଟ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, କିଛି ପୋଇ ନାଡ଼ିକୁ ନେଇଛି ଓ ଗୋଟିଏ ପିଆଜକୁ କାଟି ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି, 10ରୁ 8 କୋଲା ରସୁଣକୁ ନେଇଛି ଓ କଞ୍ଚା ଲଙ୍କା କିଛି ନେଇଛି। ଏବେ ବାଟି ବସା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ରସ ବା ସିଲଭର ବାଉଲକୁ ନେଇଛି। ଆପଣମାନେ ଚାହିଁଲେ କଢ଼େଇ କିମ୍ବା ଷ୍ଟିଲ୍ ବାଉଲ ମଧ୍ୟ ନେଇପାରିବେ। ସେଥିରେ ମୁଁ କାଟି ରଖିଥିବା ଆଳୁ, ପୋଇ ନାଡ଼ି ଓ ପିଆଜ ଓ ଟମାଟୋ ଓ ରସୁଣ କୋଲାକୁ ଦେଲି। ଦେଖନ୍ତୁ, ମୁଁ ଏବେ ବାଉଲରେ ସବୁ ଦେଇଦେଲି। ଏବେ ଦେଲା ପରେ ମୁଁ ସେଥିରେ 2 ଚାମଚ ସୋରିଷ ବଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି ଆଗରୁ, ସେସବୁକୁ ଦେଲି। ସେସବୁକୁ ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି ଓ ଆବଶ୍ୟକ ମୁତାବକ ସେଥିରେ ହଳଦୀ ଗୁଣ୍ଡ ଦେଲି ଓ ସେଥିରେ ଜିରା ଗୁଣ୍ଡ ଓ ତେଲ ଓ ପାଣି ଦେଇ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏସବୁକୁ ମୁଁ ଦେଲି ଓ ଆଳୁ ଓ ପୋଇ ନାଡ଼ି ଯେମିତି ସିଝିବ ସେଇ ମୁତାବକ ମୁଁ କିଛି ପାଣିକୁ ଦେଲି। ଏବେ ସେଥିରେ ଶେଷରେ ତେଲ ଦେଲି। ତେଲ ଦେଇ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏହି ବାଟି ବସା ବେଶୀ ପାଣିଆ ହୋଇନଥାଏ, ଶୁଖା ଶୁଖା ହେଇଥାଏ। ସେଇ ଅନୁସାରେ ମୁଁ ପାଣି ଦେଲି ସିଝିବା ମୁତାବକ। ଏବେ ମୁଁ ଗ୍ୟାସ୍ରେ ବାଟିକୁ ବସିଦେଲି। ବସିଲା ପରେ ମୁଁ କଭର୍ କରିଦେଲି ସିଝିବା ପାଇଁ ଓ ଫୁଟିବା ପାଇଁ। ଦେଖନ୍ତୁ, ଏବେ କଭର୍ କରି ମୁଁ ରଖିଦେଲି। ଏବେ ଦେଖନ୍ତୁ, ତରକାରୀ ଫୁଟିବା ଷ୍ଟାର୍ଟ କଲାନି। ମୁଁ କଭର୍ ହାଫ୍ ଖୋଲିଦେଲି, କାହିଁକି ନା ତରକାରୀ ଉତୁରୁଥିବା ଫେଣ ସବୁଆଡ଼େ ଲାଗିଯିବ, ସେଥିପାଇଁ ମୁଁ ହାଫ୍ ଖୋଲି ରଖିଦେଲି। ଦେଖନ୍ତୁ, ଏବେ ତରକାରୀ ଭଲସେ ଫୁଟି ଭଲସେ ହେଇସାରିଛି। ମୁଁ ଏବେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ତରକାରୀ ଭଲସେ ହେଇସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଘରେ ନିଶ୍ଚିତ ଏହିପରି ବାଟି ବସା ଘରେ ପ୍ରସ୍ତୁତ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ କେତେ ଖାଇବା ପାଇଁ ମଧ୍ୟ ଟେଷ୍ଟି ମଧ୍ୟ ହେଇଛି।